ଯାଜପୁର ହରିଦାସପୁରରେ ମହିଳା ପିଓଙ୍କ ସନ୍ଦେହଜନକ ମୃତ୍ୟୁ। ହରିଦାସପୁର ସରପଞ୍ଚଙ୍କ ନିଜସ୍ୱ କାର୍ଯ୍ୟାଳୟରୁ ମିଳିଲା ମୃତଦେହ। ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ପିଓ ସ୍ମୃତିରାଣୀ ବିଶ୍ୱାଳ ପଞ୍ଚାୟତ କାର୍ଯ୍ୟାଳୟକୁ ଭତ୍ତା ବାଣ୍ଟିବାକୁ ଯାଇଥିଲେ। ଭତ୍ତା ବାଣ୍ଟି ସାରିବା ପରେ ସେ ସରପଞ୍ଚଙ୍କ ଅଫିସକୁ ଖାଇବାକୁ ଯାଇଥିଲେ। ଖାଇବା ପୂର୍ବରୁ ବାଥରୁମ୍ ଯାଇଥିଲେ। ହେଲେ ବାଥରୁମ୍ ନିକଟରେ ଥିବା ଏକ ଘରୁ ପିଓଙ୍କୁ ଫ୍ୟାନ୍ରେ ଝୁଲୁଥିବା ଦେଖିବାକୁ ପାଇଥିଲେ ସରପଞ୍ଚଙ୍କ ସ୍ୱାମୀ ଓ ଅନ୍ୟମାନେ। ଉଦ୍ଧାର କରି ତାଙ୍କୁ ଧର୍ମଶାଳା ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମେଡିକାଲରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସ୍ମିତାରାଣୀଙ୍କ ସ୍ୱାମୀ ତାଳଚେର ଏନ୍ଟିପିସିରେ କାର୍ଯ୍ୟରତ। 8 ବର୍ଷର ଝିଅ ମଧ୍ୟ ରହିଛି। ଏଠି ପ୍ରଶ୍ନ ଉଠୁଛି ଯେ ପଞ୍ଚାୟତ ଅଫିସରେ ଭତ୍ତା ବାଣ୍ଟୁଥିବା ବେଳେ ସରପଞ୍ଚଙ୍କ ନିଜସ୍ୱ ଅଫିସକୁ ସେ ଖାଇବାକୁ ଯାଇଥିଲେ କାହିଁକି? ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି? ଯଦି ଆତ୍ମହତ୍ୟା କରିଛନ୍ତି, ତେବେ ସରପଞ୍ଚଙ୍କ ନିଜସ୍ୱ ଅଫିସରେ ଆତ୍ମହତ୍ୟା କାହିଁକି କଲେ? ସ୍ମିତାରାଣୀଙ୍କ ଏଭଳି ସନ୍ଦେହଜନକ ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବ୍ଲକ କ୍ୱାର୍ଟରରୁ 10:30 ବେଳେ ଗଲା ଭତ୍ତା ବାଣ୍ଟିବା ପାଇଁ। ଭତ୍ତା ବାଣ୍ଟି ସାରି ଖାଇବାକୁ ଆସିଲା। ତାପରେ ସେଠି କ'ଣ ହେଇଛି ଆଜ୍ଞା ହରିଦାସପୁର ତ ମୁଁ କହିପାରିବିନି। ତାପରେ ଶୁଣି ମୋତେ ଫୋନ୍ କଲେ ଯେ ଏମିତି ଫାଶୀ ଦେଇଦେଇଛି। ତାପରେ ଆଣିଲା ବେଳକୁ ତ ଡେଥ୍ କରିଦେଇଛି।
ହରିଦାସପୁର ପଞ୍ଚାୟତ ସେ ଭତ୍ତା ବାଣ୍ଟିବାକୁ ଯାଇଥିଲେ ଏବଂ ତାପରେ ଆମେ ଶୁଣିଲୁ ସେ ହସ୍ପିଟାଲରେ ଆସିକି ଅଛନ୍ତି ଏବଂ ହସ୍ପିଟାଲ ତାଙ୍କର ମୃତ୍ୟୁ ହେଇଛି ବୋଲି ଆମେ ଶୁଣିଲୁ। ପୋଲିସ ତାଙ୍କର ଇନଭେଷ୍ଟିଗେସନ କରିବେ ଏବଂ ହସ୍ପିଟାଲ ଅଥରିଟି ସେ ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି।